ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ। ହଁ।
ଲାଗି ଲାଗି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
କଣ କରୁଛ?
ଲାଗି ଲାଗି ଦେଇଥିଲା ମୋର ବଡ଼ ଚିଠି ପଡ଼ିଲେ ସେ ନିଶୁଆ ଟୋକା।
ଦେଇଥବ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ହଁ।
ଲାଗି ଲାଗି
ମାଛ ନାହିଁ।
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର।
ଏଇଟା ବଡ ବେମାରୀ ନା।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଲାଗି ଲାଗି ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲେ ଜି।
ହଁ। ହଁ।
ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ସତ? ହଁ ସାନ୍ତେ।
ହଁ।
ଆ ସେ କଣ କହୁଛି, ତା ବୋଉକୁ କଣ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା କହୁଛି।
କାଣ୍ଡସର?
ହଁ।
କାଣ୍ଡସର ନା ଧନୁସର ମ?
କେଜାଣି।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ?
ସେଟା ହଉଛି କ୍ୟାନ୍ସର।
କଣଟେ?
ଆରେ କ୍ୟାନ୍ସର।
ଓହୋ ହୋ, ହଁ ସାନ୍ତେ।
ହଁ।
ଏ ଯୋଉ ବେମାର।
ହଁ।
ଆହା, ମୁଁ ଜାଣି। ହଇଲୋ ହଇଲୋ ହଲି।
ହଁ।
ଆରେ ତୋ ବୋଉକୁ କ୍ୟାନ୍ସର ବେମାର ହେଇଛି। ଆଲୋ ତୁ ଟିକେ ଆଗରୁ ଫୋନ କରିନଥାନ୍ତୁ, ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ତାଟକା ହେଇଯାଇଥାନ୍ତୁ। ହଇଲୋ ବଜାତ ମାଇକିନା, ଶାଳୀ ମାଇକିନା, ତୁ ଏ ଯୋଉ ଯେତେ କଥା କହିଲୁ ମୋର କାହିଁକି ବିଶ୍ୱାସ ଯିବୁନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିବୁ ଦେଖ କଲୁ।
ଏଇଠି।
ହଁ।
ତମ ମୁଣ୍ଡ ଛୁଞ୍ଚି, କଣ ହଉଛ?
କଣ ମୁଣ୍ଡ ଛୁଉଁଛୁ?
ତମ ଛାତି ଛୁଞ୍ଚି।
ହଁ।
ତମ ପେଟ ଛୁଞ୍ଚି, ତମ
ହଁ।
ସନା।
ଆଉ ରହମ, ମୋର ପା ଗଲା। ସାନ୍ତେ।
ଆରେ ହେଲା କଣ?
କଣ ହେଲା?
କଣ ବିଛା କାମୁଡ଼ିଲା? କଣ ଲୋଚା ହେଇଗଲୁ?
ବିଛା କାମୁଡ଼ିନି ଯେ।
ଆଉ?
ଇଏ ଶାଳୀ ମାଇକିନାର ଖୋରା ଦିଟା ଜହର କାମ କରୁଛି।
ଆରେ ହେଲା କଣ କହୁନୁ?
ଏଇଟା ଜାଗା ଜାଗା ମାନୁନି ହେ, ଚାରିଆଡେ ଚଲଉଛି ଖାଲି ସାଇଁ ସାଇଁ କରିକି।
କଣ ହେଲା?
କଣ ହେଲା କହିବି?
ହଁ।
ଏତେ ଲୋକଙ୍କ ଆଗରେ କହିବି? କହିଦଉଛି ତାହେଲେ।
କହୁନୁ।
ଇଏ ଶାଳୀ ମାଇକିନିଆ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା ହେ।
ସନା।
ଆଜ୍ଞା।
ଆରେ ଫାଟିନି ତ?
ନାଇଁ।
ତୋ ଭାଗ୍ୟ ବହୁତ ଭଲ।
ଜଗା ଜଗି କରିଦେଇଥିଲି ମ, ନହେଲେ ଯାଇଥାନ୍ତା।
ସନା।
ଆଜ୍ଞା।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ, ଜାଣିଲି ଜାଣିଲି, ଶଳା ମାଇକିନା ଗଲେ ଗ୍ରୁପ।
ଅଣ୍ଡିରା।
ଚୁପୁ ଚୁପୁ ଆଉ।
ତୋ ବେଳାଟି ସେଇ।
ଏଇ! ଏ ଗାଁ ଭାଇମାନଙ୍କର କାହିଁ ସେବା କରୁନୁ ଭାଇ?
ମୁଁ ତ ତମ ସେବା କରିବାକୁ ଆସିନଥିଲି।
ଆଉ ତ ବୋପା ଥଇଛି ଗେଫିବୁ ଆଉ।
ବାପା ଥୋଇଛି କେବେ?
ଶାଳୀ ବଦମାସ ମାଇକିନିଆ, ଏଇ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଳି ଯାଏ ତୋର ରଜ।
ଆଜ୍ଞା।
ଆରେ ବାଗେଇକି ବାଡା, ନହେଲେ ମରିଯିବ।
ଆ ମଲେ ଆଉ ଗୋଟାକୁ ଆଣିବି, ଅଛନ୍ତି ଦିଟା।
ଏଇଠି।
ହଁ।
ମତେ କାଇଁ ତମେ ବାଡେଇଲ?
କାହିଁ ବାଡ଼େଇଲି ତୁ ଜାଣିପାରୁନୁ? ଏଇ ସୁମନକୁ ପଚାରିବୁ ଯା।
ଶୁଣିବୁ?
ତା ସାଙ୍ଗେ ଯୋଉ ବୁଲୁଥିଲୁ।
ଶୁଣିବୁ?
ହଁ।
ଶୁଣି ସେତରା କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଠୋକରା ତୋର। ରାଜା କର, ଆରେ ରାଜା କର, ପୋଡୁ ପୋଡୁ ତୋର ପୋଡା ମୁହଁ।
ସନା।
ଆଜ୍ଞା।
ଆରେ କଣ ସାଉଣ୍ଡ ହଉଥିଲା କଣ ଏମିତି?
ଶାନ୍ତେ।
ହଁ।
ଆମ ଘର ଭିତରେ ହେନ୍ତେ ସାଉଣ୍ଡ ହୁଏ ବେଳେ ବେଳେ, ବେଳେ ବେଳେ।
ହଁ।
କଣ ପାଇଁ କହିଲ?
କାହିଁକି?
ବାହାଘର ବେଳେ ମୋ ଶ୍ୱଶୁର ତ ଯାହା ଦେଲା ଦେଲା, ଗୋଟେ ଫିଆନଟେ ଦେଇଥିଲା।
ହଁ। ହଁ।
ଘରେ ନଗେଇଥିଲୁ ଆମେ।
ହଁ।
ଆମ ଦି ଜଣ ଭିତରେ ଏମିତି କଥାବାର୍ତ୍ତା ହଉଛୁ।
ହଁ।
ମୁଁ ଯେତେବେଳେ ଫ୍ୟାନ ସୁଇଚଟା ମାରିଦେଲି, ସେ ଖାଲି ଘରର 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 ଘର ହେଇକି ଘରର ଘର ହେଇକି ଆଉ ଜମା ପବନ ହେଲା ଇଏ।
ହଁ।
ଯଦି ନହେଲେ ଝାଳ ତ ବହୁଛି। ମୁଁ କହିଲି ହଇଲୋ ହଲ ହଲି ଟିକେ ମିଞ୍ଚି ଦେଲୁ। ସେ ମିଞ୍ଚୁଥିଲା, ହେଇ ସାଉଣ୍ଡଟା ହଉଥିଲା।
ସନା।
ଆଜ୍ଞା।
ଆରେ ତତେ ସେ ବିଞ୍ଚୁଥିଲା?
ହଁ।
ତୋ ଭାଗ୍ୟ କେତେ ଭଲ କିରେ ସନା।
ଆଉ କାହିଁ, ମୋ ଭାଗ୍ୟ କଣ ଖରାପ ହେଇଛି?
ହଲ ହଲି।
ଶାନ୍ତି।
ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ବାଡ଼ିଖିଆର ନାଲି ଆମ୍ବଟି ଫଟଉଛି।
ନାଲି ଆମ୍ବ ଫଟେଇବୁ ଅନ୍ୟ ମୋର ରେସନ ଭୁଲିଆ ଦୋଷ ଅଛି ଦେଖିକି। ହଇଲୋ।
କୁଲୁ ହେଲା?
ନାଇଁ, ହେଇଲା ଯେ ତଥାପି ଟିକେ ଅଧିକ ହେଇଗଲା। ହଇଲୋ ହଲ ହଲି।
କହିଲ।
ଏ ସାନ୍ତେ କଣ କହିଲେ ତତେ?
ସାନ୍ତ କହିଲେ ତୁ ଥଣ୍ଡା ପବନ ଦେବାକୁ।
ଥଣ୍ଡା ପଣ୍ଡାକୁ ସାତେ କହିଲେ ତାକୁ ଘଇତା କରିବୁ ଯା।
ସାନ୍ତ ଏଇଟା ହବନି।
ତାଙ୍କ ବୋଲରେ କରିବୁ ତା ମୋ ପାଖ କାହିଁ ରହିବୁ?
ସାନ୍ତ ପରା ଗୁରୁ ସମାନେ।
ମାରିକି ନାକ ଫଟେଇ ଦେବି। ହଉ, ଯାହା ତ ହେଲା ହେଲା। କୁଆ ଯାଇଥିଲୁ କିଲୋ?
ମୁଁ ବା କହିଲି ବାପା ଘରକୁ ଯାଇଥିଲି।
ଆଉ ଶାନ୍ତେ, ଏ ଶାନ୍ତେ।
ଆରେ କେତେ ଶାନ୍ତ ଶାନ୍ତ ହଉଛି କହୁନୁ?
ଶୁଣିବନି। ଆ ତମେ ତାଙ୍କର ମଧ୍ୟସ୍ଥି, ଆଉ କିଏ ଶୁଣିବ? ହଇଓ, ଏଇ ମାଇକିନିଆ ମାନେ ବୋପା ଘରୁ କାହିଁକି ଯାଆନ୍ତି? ଏଇ ସାଲି ମାଇକିନା କାହିଁକି ତା ବୋପା ଘରୁ ଯାଇଥିଲା? ଏଁ?
ଆରେ ମତେ ପଚାରିଲେ ମୁଁ କଣ କହିପାରିବି?
ଘଇତାକୁ ଛାଡ଼ିକି ବୋପା ଘରେ ଭାଇମାନଙ୍କ ପାଖରେ ଚଳିବାକୁ ଭାରି ସୁବିଧା ହଉଛି।
ଆରେ ତାକୁ ପଚାରୁନୁ।
ସେଇ ଯୋଗୁ ଟକ ଟକ। ଚୁପ୍, କଣୁଛୁ କଣୁଛୁ ସାଲି ବଦମାସ ମାଇକିନା। ଏ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଆ ଆ, ଏଟା ମାଇକୁତି ଭଳିଆ ଜାକି ହେଇକି ଯାଉଛି ଦେଖୁଛ? କେତେ ଜୋରେ ପଳେଇଥିଲା ହିନୁ।
ଶୁଣିବୁ କହିଥିଲି।
ହଁ।
ବାପା ଘର ଗଲେ ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ।
ହଁ।
ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡା ମୁହଁ।
ଟିକେ ଆଇଲୁ ମୋ ପାଖକୁ।